ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ପ୍ରିୟ ପ୍ରଭୁଙ୍କର ଲୋକମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପୁନଃ ପ୍ରଭୁ ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ଆଉ ପରମେଶ୍ୱରଙ୍କର ଏକ ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କର ବାକ୍ୟରୁ ଆମେ କିଛି ଶିକ୍ଷା କରିବା ପାଇଁ ପ୍ରଭୁ ଆଜି ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଅନେକ ପ୍ରକାର ଭୟରେ ଅଛନ୍ତି କି? ଆପଣଙ୍କର ଭବିଷ୍ୟତ ବିଷୟକୁ ନେଇ ଭୟରେ ଅଛନ୍ତି କି? ଆପଣଙ୍କ ପରିବାର ବିଷୟକୁ ନେଇକରି ଭୟରେ ଅଛନ୍ତି କି? ଏ ପ୍ରକାର ଯଦି ଖାଲି ଭୟରେ ଥିବେ, ତାହେଲେ କେବେ ବି ପ୍ରଭୁଙ୍କ ନିକଟକୁ ପ୍ରାର୍ଥନା କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କ ଜୀବନରେ ଯାହା ବି ଭୟ ଥାଉ, ପ୍ରଥମ ବିଷୟ କରନ୍ତୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ, ପ୍ରଭୁଙ୍କ ନିକଟକୁ ଆସିବା ପାଇଁ, ପ୍ରଭୁଙ୍କଠାରେ ଆଣ୍ଠୁ ଭାଙ୍ଗିବା ପାଇଁ ଶିଖନ୍ତୁ। ପ୍ରଭୁ ଅଟୋମେଟିକ ଆପଣଙ୍କର ସମସ୍ତ ସମସ୍ୟାର ସେ କ'ଣ କରିବେ? ସମାଧାନ କରିବେ। ଯଦି ଆପଣଙ୍କ ଭିତରେ ଭୟ ଅଛି, ଆପଣଙ୍କ ଜୀବନରେ ଅନେକ ଦୁଃଖ ଅଛି, ସେଇ ବିଷୟରେ ଚିନ୍ତାରେ ଅଛନ୍ତି, ପ୍ରାର୍ଥନା ଯଦି କରୁନାହାନ୍ତି, ତାହେଲେ ଆପଣଙ୍କ ଜୀବନର କୌଣସି ବିଷୟ ସଲ୍ଭ ହେଇପାରିବ ନାହିଁ। ଯଦି ଆପଣଙ୍କ ଲାଇଫରେ କୌଣସି ବିଷୟ ସଫଳତା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାର୍ଥନା ଆରମ୍ଭ କରନ୍ତୁ, ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ପ୍ରଭୁ ସମସ୍ତ ବିଷୟ କାର୍ଯ୍ୟ କରିବେ। ସେଥିପାଇଁ ପ୍ରଭୁ ଆଜି ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଆପଣଙ୍କ ସହିତ ହିଁ, ପ୍ରଭୁ ଆପଣଙ୍କର ପରିସ୍ଥିତିକୁ ଦେଖି ହିଁ ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଯାହା ପାଖରେ ଯଦି ପବିତ୍ର ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ। ପ୍ରଭୁ ସେ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବେ। ଆପଣଙ୍କ ପାଖ ଅଛି ତାହେଲେ ଦୟାକରି ଖୋଲନ୍ତୁ ବିଳାପ ପୁସ୍ତକ 3 ଅଧ୍ୟାୟର 57 ପଦ। ବିଳାପ ପୁସ୍ତକ 3 ଅଧ୍ୟାୟର 57 ପଦ। ଯେଉଁଦିନ ମୁଁ ତୁମ ଛାମୁରେ ପ୍ରାର୍ଥନା କଲି, ସେଇଦିନ ତୁମେ ନିକଟବର୍ତ୍ତୀ ହେଲ, ତୁମ୍ଭେ କହିଲ, ଭୟ କର ନାହିଁ। ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ଏ ଜାଗାରେ ଯିରିମିୟ ଆଉ ଯେତେବେଳେ ଏ ବିଳାପ ପୁସ୍ତକ ଲେଖୁଛନ୍ତି, ସେ ଏକ ଦୁଃଖର ସହିତ ଲେଖୁଛନ୍ତି। ଆଉ ସେଇ ସମୟରେ କ'ଣ ବୋଲି କରି ସେ ଯିରିମିୟ ଏ ଜାଗାରେ ଲେଖୁଛନ୍ତି ଆଉ କହୁଛନ୍ତି ଯେ ଯେଉଁଦିନ ମୁଁ ତୁମ ଛାମୁରେ ପ୍ରାର୍ଥନା କଲି, ସେଇଦିନ ତୁମେ ନିକଟବର୍ତ୍ତୀ ହେଲ। ଆମେ ନିକଟବର୍ତ୍ତୀରେ ଆଜି ଦେଖୁଛୁ, ଯଦି ହ୍ୱାଟ୍ସଆପ୍ ଭିଡ଼ିଓ କଲୁ, ଆମେ ଦେଖିବାଟା ଦେଖିପାରୁଛୁ, କିନ୍ତୁ ଜଣେ ଲୋକ ଆମ ନିକଟବର୍ତ୍ତୀ ହେବା ପାଇଁ ବୋଲେ, ଆମର ପାଖକୁ ଆସିବାକୁ ବୋଲେ କେତେ ସମୟ ଲାଗିବ। କିନ୍ତୁ ଯେଉଁ ପରମେଶ୍ୱର ସୃଷ୍ଟିକର୍ତ୍ତା ଆପଣଙ୍କୁ ନିର୍ମାଣ କରିଛନ୍ତି, ଆପଣଙ୍କର ପରିସ୍ଥିତିକୁ ବଦଳେଇବେ, ଆଉ ସେଇ ପରମେଶ୍ୱରଙ୍କ ନିକଟରେ ଯେତେବେଳେ ଆପଣ ପ୍ରାର୍ଥନା କରନ୍ତି, ଯେଉଁ ସମୟରେ ପ୍ରାର୍ଥନା କରନ୍ତି, ସଦାପ୍ରଭୁ ସେଇ ସମୟରେ କ'ଣ ହେଇଥାନ୍ତି? ଆପଣଙ୍କର ନିକଟବର୍ତ୍ତୀ ହେଇଥାନ୍ତି। ଆପଣ ଯେତେବେଳେ ପ୍ରାର୍ଥନା କରନ୍ତି, ପରମେଶ୍ୱର ଆପଣଙ୍କର ପ୍ରାର୍ଥନାକୁ ଶୁଣିବା ପାଇଁ, ପ୍ରାର୍ଥନାର ଉତ୍ତର ଦେବା ପାଇଁ ପରମେଶ୍ୱର ଅପେକ୍ଷାରେ ଅଛନ୍ତି। ଆଉ ଯେତେବେଳେ ବି ଆପଣ ପ୍ରତିଜ୍ଞା ବାକ୍ୟ ଶୁଣୁଛନ୍ତି, ଆଉ ବାକ୍ୟ ତ ଶୁଣିଲି, ପ୍ରଭୁ ତ ପ୍ରତିଜ୍ଞା ଦେଲେ ବୋଲି ଆପଣ ସାଇଲେଣ୍ଟ ହେଇଯିବେ, ଆପଣଙ୍କ ଜୀବନ ସେ ପ୍ରତିଜ୍ଞା ବାକ୍ୟ ଆପଣଙ୍କ ଜୀବନରେ କାର୍ଯ୍ୟକାରୀ ହେବ ନାହିଁ। ଯେତେବେଳେ ପ୍ରତିଜ୍ଞା ବାକ୍ୟ ଶୁଣୁଛନ୍ତି, ଆଉ ସେଇ ବାକ୍ୟକୁ ନେଇ ଆପଣ କ'ଣ କରନ୍ତୁ? ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆଉ ସେଇ ପ୍ରତିଜ୍ଞାକୁ ଆପଣଙ୍କ ଜୀବନରେ ସଫଳ କରିବେ। ଆମେ ଯେତେବେଳେ ଦେଖୁଛୁ ଅବ୍ରାହମକୁ ସଦାପ୍ରଭୁ ଆହ୍ୱାନ କଲେ, ଅବ୍ରାହମକୁ କହିଲେ, ଆମେ ଅନେକ ବଂଶ ତମର କ'ଣ କରିବା? ବୃଦ୍ଧି କରିବା, ଆମେ ତମକୁ ଆଶୀର୍ବାଦ କରିବା, ଆକାଶର ତାରା ପରି, ସମୁଦ୍ର ବାଲି ପରି ଆମେ ତମକୁ କ'ଣ କରିବା? ବହୁ ବଂଶ କରିବା, ଆଶୀର୍ବାଦ କରିବା ବୋଲି ପ୍ରତିଜ୍ଞା ଦେଲେ। କିନ୍ତୁ ଅବ୍ରାହମକୁ 100 ବର୍ଷ ପରେ ହିଁ ସଦାପ୍ରଭୁ କ'ଣ କରୁଛନ୍ତି? ଇସହାକକୁ ଦଉଛନ୍ତି। ଆଉ ଯେତେବେଳେ ଇସହାକକୁ ଦେଲେ, ଇସହାକ ବିବାହ ପରେ ଆଉ ଇସହାକ ବି କ'ଣ ହେଇଯାଇଛନ୍ତି? ଇସହାକର ସ୍ତ୍ରୀ ବି ବନ୍ଦିଆ ହେଇଯାଇଛନ୍ତି। କିନ୍ତୁ ଅବ୍ରାହମକୁ ପରମେଶ୍ୱର ପ୍ରତିଜ୍ଞା ଦେଇଛନ୍ତି, ଆମେ ତୁମକୁ ବହୁ ବଂଶ କରିବା ବୋଲେ। କିନ୍ତୁ ଏବେ ବର୍ତ୍ତମାନ ଇସହାକର ସ୍ତ୍ରୀର ନାମ କ'ଣ? ରିବିକା। ରିବିକା ବି ବନ୍ଦିଆ ହେଇଯାଇଛନ୍ତି। କିନ୍ତୁ ଯେତେବେଳେ ଇସାକ ପ୍ରାର୍ଥନା କରୁଛନ୍ତି ସଦାପ୍ରଭୁଙ୍କ ସାମରେ, ଆଉ ଯେଉଁ ପ୍ରତିଜ୍ଞା ଅବ୍ରାହମକୁ ଦିଆଯାଇଥିଲା, ଆଉ ସେଇ ପ୍ରତିଜ୍ଞାକୁ ନେଇ ଇସହାକ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ରିବିକାର ଗର୍ଭକୁ ସଦାପ୍ରଭୁ କ'ଣ କରୁଛନ୍ତି? ଖୋଲୁଛନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଶୁଣି ଆପଣ କ'ଣ କରିବାର ଅଛି? ସେଇ ବାକ୍ୟ ଅନୁଯାୟୀ ଆପଣ ପ୍ରାର୍ଥନା କରିବାର ଅଛି। ଯେତେବେଳେ ଆପଣ ପ୍ରାର୍ଥନା କରିବେ, ସଦାପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ ହେବେ। ପ୍ରାର୍ଥନା ସମୟରେ ପରମେଶ୍ୱରଙ୍କର ଉପସ୍ଥିତି ଆପଣଙ୍କ ନିକଟକୁ ଓହ୍ଲେଇ ଆସିବ। ପ୍ରାର୍ଥନା ଯେତେବେଳେ କରିବେ, ଆପଣଙ୍କ ସମସ୍ୟା ସମାଧାନ ହେଇପାରିବ। କିନ୍ତୁ ଆଜି ଲୋକ ପ୍ରାର୍ଥନା ନ କରି ଅନେକ ଉପାୟକୁ ଖୋଜୁଛନ୍ତି। ଅନେକ ଉପାୟକୁ ଖୋଜିବା ପରିବର୍ତ୍ତେ ଆପଣ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ସେଇ ସ୍ଥାନରେ ପ୍ରଭୁ ଆପଣଙ୍କୁ କ'ଣ ଦେବେ? ଆଜି ସୁସ୍ଥତା ଦେବେ, ପ୍ରଭୁ ଆରୋଗ୍ୟ ଦେବେ ସେ ପରମେଶ୍ୱର। ସେଥିପାଇଁ ଏ ଜାଗାରେ ଆମେ ଦେଖୁଛୁ, ଯେଉଁଦିନ ଆଉ ଯେଉଁଦିନ ମୁଁ ସଦା ଆଉ ତୁମ ଛାମୁରେ ପ୍ରାର୍ଥନା କଲି, ତମେ କଣ ହେଲ? ନିକଟବର୍ତ୍ତୀ ହେଲ। ଆପଣ ଯେକୌଣସି ପରିସ୍ଥିତିରେ ହେଉନା କାହିଁକି, ରାତି 12ଟା ହଉ, ରାତି ଘଣ୍ଟେ ହେଉ, ପ୍ରଭାତ ସମୟ ହେଉ, ଯେତେବେଳେ ବି ଆପଣ ପ୍ରାର୍ଥନା କରିବେ, ସଦାପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ ହେବେ। କାରଣ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ, ସେ ଘୁମାଇବେ ନାହିଁ କି ସେ ନିଦ୍ରା ଯିବେ ନାହିଁ। ଆପଣ ଯେତେବେଳେ ବି ତାଙ୍କୁ ଡାକିବେ, ଆପଣଙ୍କର ନିକଟବର୍ତ୍ତୀ ହେବେ। ପ୍ରଭୁ ଆପଣଙ୍କ ନିକଟବର୍ତ୍ତୀ ଯେତେବେଳେ ହେବେ, ଆଉ ସେ କଣ କହୁଛନ୍ତି ଜାଗାରେ? ତୁମେ ନିକଟବର୍ତ୍ତୀ ହେଲେ ତୁମ୍ଭେ କହିଲ, ଭୟ କର ନାହିଁ। ପ୍ରଭୁଙ୍କ ନିକଟରେ ଆପଣ ଯେତେବେଳେ ପ୍ରାର୍ଥନା କରିବେ, ତାପରେ ସଦାପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ ହେବେ। ଆଉ ସେ କଣ ବୋଲି ଆପଣଙ୍କୁ କହିବେ? ଭୟ କର ନାହିଁ। ବାଇବେଲରେ ଆମେ ଦେଖୁଛୁ, ଅନେକ ଜାଗାରେ କଣ ଲେଖା ହେଇଛି? ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ। ମନୁଷ୍ୟ ଜୀବନରେ ଅନେକ ସମୟରେ ଅନେକ ପରିସ୍ଥିତିରେ ଭୟ ଆଣିଥାଏ। ଆଉ ଭୟ କିଏ ଆଣିଥାଏ ଜାଣିଛନ୍ତି କି? ଶୈତାନ ଭୟ ଆଣିଥାଏ। ଯେତେବେଳେ ଗୋଟେ ମନୁଷ୍ୟ ଭିତରେ ଭୟ ଆରମ୍ଭ ହେଇଯାଏ, ବିଶ୍ୱାସ ତାର କମିଯିବ। ସେଥିପାଇଁ ଆପଣ ଆଜି କୋଉ ପ୍ରକାର ଭୟରେ ଅଛନ୍ତି? କିନ୍ତୁ ସଦାପ୍ରଭୁ ପ୍ରତିଜ୍ଞା ଦେଇ କହୁଛନ୍ତି, ତମେ ଭୟ କର ନାହିଁ, କାରଣ ପରମେଶ୍ୱରଙ୍କ ଆମମାନଙ୍କର ନିକଟବର୍ତ୍ତୀ। ସେଥିପାଇଁ ଆମେ କଣ କରିବା ନାହିଁ? ଭୟ କରିବା ନାହିଁ। ଶୈତାନ କହିବ, ତୁମର ସାହା କିଏ ନାହିଁ, ତୁମର ପାଖରେ କିଏ ନାହିଁ, ତମକୁ ଦେଖିବା ଲୋକ କିଏ ନାହିଁ, ତମେ ଏତେ ଋଣ ଲାଗି ଯାଇଛ, ତମେ ଘର ଆରମ୍ଭ କରିଛ ସତ କି ନା, ଘର ତମେ ସମାପ୍ତ କରିପାରିବ ନାହିଁ, ତମ ଶରୀରରେ ଏଇ ପ୍ରକାର ରୋଗ ଅଛି, ସେଇ ରୋଗ ତମେ କୋଉଠି ବି ଟ୍ରିଟମେଣ୍ଟ ହେଇପାରିବ ନାହିଁ। ଏଇ ପ୍ରକାର ଶୈତାନ ଆଜି ମନୁଷ୍ୟକୁ ଅନେକ ପ୍ରକାର ଭୟ ଦେଖାଉଛି। କିନ୍ତୁ ଶୈତାନର ଶବ୍ଦକୁ ଶୁଣନ୍ତୁ ନାହିଁ। କିନ୍ତୁ ସଦାପ୍ରଭୁ ଯେଉଁ ପରମେଶ୍ୱର କି ଆପଣଙ୍କର ନିକଟବର୍ତ୍ତୀ, ସେଇ ସଦାପ୍ରଭୁ ଆଜି କହୁଛନ୍ତି, ଭୟ କର ନାହିଁ। ପ୍ରିୟ ଭାଇ, ଆପଣ ଅନେକ ଭୟରେ ଅଛନ୍ତି କି? ମୋର ଭବିଷ୍ୟତ କଣ ହେଇଯିବ? ମୁଁ ଏତେ ପାଠ ପଢିଛି, କିନ୍ତୁ ମୋ ଶରୀର ତ ଦୁର୍ବଳ, ମୁଁ କଣ ଚାକିରି କରିପାରିବି? ମୁଁ କଣ ଆଗକୁ ବଢିପାରିବି? ଏଇ ପ୍ରକାର ଭୟରେ ଆଜି ଆପଣ ଅଛନ୍ତି କି? କିନ୍ତୁ ପ୍ରଭୁ କହୁଛନ୍ତି, ତମେ ଭୟ କର ନାହିଁ, ତମେ ଭୟ କର ନାହିଁ। ଆଜି ଆପଣ ଋଣଗ୍ରସ୍ତ ହେଇଯାଇଛି ବୋଲି, ଅନେକ ଋଣ ମୋର ଜୀବନରେ ଲଦି ହେଇଯାଇଛି, ମୁଁ ଅନେକ ଗ୍ରୁପ ଲୋନ ବାନ୍ଧିବାର ଅଛି, ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି, ମୋ ପରିବାରରେ ମୁଁ ଜଣେ ହିଁ ଚଲେଇବା ଲୋକ, ମୋ ପରିବାରରେ ଆହୁରି କିଏ ଇନକମ୍ କରିବା ଲୋକ ନାହିଁ ବୋଲି ଏଇ ପ୍ରକାର ଭୟରେ ଆଜି ଅଛନ୍ତି କି? ତାହା ପାଇଁ ପ୍ରଭୁ ଆପଣଙ୍କୁ କଥା ହଉଛନ୍ତି, ଭୟ କର ନାହିଁ। ଯିରିମିୟକୁ ଯେ ପ୍ରକାର ସଦାପ୍ରଭୁ କହୁଛନ୍ତି, ତମେ ଭୟ କର ନାହିଁ, ଠିକ ତଦ୍ରୂପ ଆଜି ପରମେଶ୍ୱର ଆପଣଙ୍କୁ ବି କହୁଛନ୍ତି, ତମେ ଭୟ କର ନାହିଁ। ଭୟ କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ସହବର୍ତ୍ତୀ ଅଟନ୍ତି, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ସେଥିପାଇଁ ଆମେ ଦେଖୁଛୁ, ଜାଇରସକୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, କଣ ବୋଲି କହୁଛନ୍ତି? ତମେ ଭୟ କର ନାହିଁ, କେବଳ ତମେ କଣ କର? ବିଶ୍ୱାସ କର। ଯେତେବେଳେ ଆପଣ ବିଶ୍ୱାସ କରିବେ, ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ ବିଷୟ ଆପଣ ଦେଖିପାରିବେ। ଯଦି ଭୟ ଆପଣଙ୍କ ଜୀବନରେ ହିଁ ଅଛି, କୌଣସି ଆଶ୍ଚର୍ଯ୍ୟ ବିଷୟ ଦେଖିପାରିବେ ନାହିଁ। ସେଥିପାଇଁ ଯୋଉ ବିଷୟରେ ଆପଣ ବେଶୀ ଭୟଭୀତ ହଉଛନ୍ତି, ଆଜି ସେ ଭୟକୁ ଦୂର କରନ୍ତୁ। ଆପଣ ଭୟକୁ ଛାଡ଼ି ଦିଅନ୍ତୁ, ସେ ଭୟକୁ ଦୂର କରନ୍ତୁ। କାହିଁକି ନା ବିଶ୍ୱାସ କରନ୍ତୁ, ମୁଁ ପ୍ରାର୍ଥନା କରିବି, ସଦାପ୍ରଭୁ ମୋ ନିକଟବର୍ତ୍ତୀ ହେବେ। ଯଦି ସଦାପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ ଅଛନ୍ତି, ତାହେଲେ ବେକାର ବିଷୟରେ ଆପଣ କାହିଁକି ଆଜି ଭୟଭୀତ ହେଇକରି ଆଜି ରହୁଛନ୍ତି? କାହିଁକି ରହୁଛନ୍ତି? ଭୟ ଦ୍ୱାର ସାମ୍ନାରେ ଅପେକ୍ଷା କରିଛି, ଭୟ ଦ୍ୱାର ସାମ୍ନାରେ ଅପେକ୍ଷା କରିଛି। କିନ୍ତୁ ପ୍ରଭୁ ଆଜି କଥା ହଉଛନ୍ତି, ଆପଣ ଭୟ କରନ୍ତୁ ନାହିଁ, ପ୍ରଭୁଙ୍କ ସହିତ ରୁହନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆୟୁବ କହୁଛନ୍ତି, ମୁଁ ଯାହା ଭୟ କରେ ତାହା ହିଁ ମୋ ଜୀବନରେ ଘଟେ। ସେଥିପାଇଁ ଆପଣ କାହିଁକି ଭୟ କରିବେ? ଭୟ କରନ୍ତୁ ନାହିଁ। କାହିଁକିନା ବାଇବେଲରେ ଅନେକ ଜାଗାରେ ଲେଖା ହେଇଛି, ଯିଶାଇୟ 41ର 10 ଲେଖା ହେଇଛି, ତମେ ଯଦି ଭୟ କରିବ ନାହିଁ, ତାହେଲେ ତମେ ନିରାଶ ହେବ ନାହିଁ। ତମେ ଭୟ କରିବ ନାହିଁ, ଆମେ ତୁମର ସହିତ ରହିବୁ। ଭୟ, ଦାଉଦ କହୁଛନ୍ତି, ଭୟ ଦଣ୍ଡ ସହିତ କଣ ସଂଯୁକ୍ତ। ଭୟ ଯଦି କରିବେ, ପ୍ରଭୁଙ୍କର ନିକଟବର୍ତ୍ତୀ ଆପଣ ହେଇପାରିବେ ନାହିଁ କି ପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ ହେଇପାରିବେ ନାହିଁ। ସେଥିପାଇଁ ଭୟ କରନ୍ତୁ ନାହିଁ। ଯେକୌଣସି ବିଷୟରେ ଆପଣ ଆଜି ଭୟଭୀତ ଅଛନ୍ତି, ଭୟକୁ ପରିତ୍ୟାଗ କରନ୍ତୁ। ପ୍ରଭୁ ଆପଣଙ୍କର ସହବର୍ତ୍ତୀ ଅଟନ୍ତି। ଏଇ ବାକ୍ୟକୁ ନେଇ ଆଜି ପ୍ରାର୍ଥନା କରନ୍ତୁ, କାରଣ ପରମେଶ୍ୱର ଆପଣଙ୍କର ସହବର୍ତ୍ତୀ ଅଟନ୍ତି। ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଚଲେଇବେ, ପ୍ରଭୁ ଚଲେଇବେ।
ପ୍ରାର୍ଥନା କରିବା। ଧନ୍ୟବାଦ ରାଜା, ହାଲେଲୁୟା ରାଜା, ଓ ରାଜାଙ୍କ ରାଜା, ହାଲେଲୁୟା। ମନୁଷ୍ୟକୁ ଶୈତାନ ଆଜି ଅନେକ ପ୍ରକାର ଭୟରେ ବାନ୍ଧି କରି ରଖିଛି ବାପା, କିନ୍ତୁ ତମେ କହୁଛ ଆମେ ତୁମର ନିକଟବର୍ତ୍ତୀ, ତମେ ଭୟ କର ନାହିଁ ବୋଲି, ତମେ ଭୟ କର ନାହିଁ ବୋଲି। ଓ ଲର୍ଡ, ଆଜି ଅନେକ ଲୋକ ମୋର ତ ପୁଅ ଝିଅ ନାହିଁ, ମୋର ଭବିଷ୍ୟତ କଣ ହେବ, ମତେ ବୃଦ୍ଧ ସମୟରେ କିଏ ଯତ୍ନ ନେବ ବୋଲି ଏଇ ପ୍ରକାର ଭୟରେ ଅଛନ୍ତି। ଅନେକ ଲୋକ ମୁଁ ଋଣ ବଢି ଯାଇଛି, ମୋର ଋଣ କିସ୍ତି ବାନ୍ଧି ପାରୁନାହିଁ, ଏ ପ୍ରକାର ଭୟରେ ଅଛନ୍ତି। ଅନେକ ଲୋକ କହୁଛନ୍ତି ମୁଁ ମେଡିକାଲରେ ତ ମାସ ମାସ ପଡି ରହିଛି, ମୁଁ ଆହୁରି ବଞ୍ଚିବି ନାହିଁ ବୋଲି ଭୟରେ ଅଛନ୍ତି ବାପା। କିନ୍ତୁ ସେଇ ଲୋକକୁ ତମେ କଥା ହଉଛ, ତମେ ଯେତେ ବର୍ଷ ରୋଗରେ ପଡିଥାଉ ନା କାହିଁକି, ଯୀଶୁଙ୍କ ପାଖରେ କିଛି ବି ନାହିଁ। ଆଜି ଭୟ କରନ୍ତୁ ନାହିଁ, କୌଣସି ବିଷୟ ଭୟ କରନ୍ତୁ ନାହିଁ। ପ୍ରଭୁକୁ କୁହନ୍ତୁ, ପ୍ରଭୁ ମୋର ଭୟ ଦୂର କର ବାପା, ପ୍ରଭୁ ମୋର ଭୟ ତୁମେ ଦୂର କର ବାପା। ମୋର ପ୍ରିୟ ଭାଇ ଭଉଣୀ, ଯଦି ଆପଣଙ୍କ ଭିତରେ ଭୟ ହିଁ ଅଛି, ଆପଣ ବଞ୍ଚିବା ପାଇଁ ଇଚ୍ଛା କରିବେ ନାହିଁ, ଆପଣ ମରିବାର ସୁଯୋଗ ଖୋଜିବେ। ସେଥିପାଇଁ ଭୟକୁ ଆଜି ଦୂର କରିଦିଅନ୍ତୁ, ଭୟକୁ ପ୍ରଭୁଙ୍କ ଦେଇ ଦିଅନ୍ତୁ, କାରଣ ପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ। ଆପଣ ଯେତେବେଳେ ବି ଯେଉଁ ସମୟରେ ବି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ। ଆଉ ସେଇ ପ୍ରଭୁ କହୁଛନ୍ତି ଭୟ କର ନାହିଁ ବୋଲି। ଆଉ କାହିଁକି ଆପଣ ଭୟରେ ଅଛନ୍ତି? ଆପଣଙ୍କ ସ୍ୱାମୀଙ୍କ ବିଷୟ ଭାବି କାହିଁକି ଭୟରେ ଅଛନ୍ତି? ଆପଣଙ୍କର ପୁଅ ଝିଅମାନଙ୍କର ଭବିଷ୍ୟତକୁ ଭାବି କାହିଁକି ଭୟରେ ଅଛନ୍ତି? ଭୟକୁ ଦୂର କରନ୍ତୁ, କାରଣ ଯେଉଁ ସୃଷ୍ଟିକର୍ତ୍ତା ପରମେଶ୍ୱର ଆପଣଙ୍କୁ ନିର୍ମାଣ କରିଛନ୍ତି, ପ୍ରତ୍ୟେକ ଦିନ ବଞ୍ଚିବାର ଆହାର ଆପଣଙ୍କୁ ଦିଅନ୍ତି, ସେଇ ପ୍ରଭୁ କହୁଛନ୍ତି ତମେ ଭୟ କର ନାହିଁ ବୋଲି। ପିତା, ଯେଉଁମାନେ ବି ଆଜି ଭୟରେ ବନ୍ଧନରେ ଅଛନ୍ତି, ଯୀଶୁଙ୍କ ନାମରେ ତ ମୁକ୍ତ କର ବାପା, ଯୀଶୁଙ୍କ ନାମରେ ମୁକ୍ତ ହୁଅନ୍ତୁ ବାପା। ପ୍ରଭୁ ତମେ ସାହାଯ୍ୟ କର, ଦୟା କର, ଆଜିଠାରୁ ସେମାନଙ୍କର ନିକଟବର୍ତ୍ତୀ ହେଇ ରୁହ ବାପା, ତୁମେ ସାହାଯ୍ୟ କର। ବାକ୍ୟ ଶୁଣୁଥିବା ପ୍ରତ୍ୟେକ ସନ୍ତାନ ସନ୍ତତିକୁ ତୁମେ ଆଶୀର୍ବାଦ କର, ଭୟରୁ ମୁକ୍ତ କର, ତୁମେ ସେମାନଙ୍କର ନିକଟବର୍ତ୍ତୀ ହେଇ ରୁହ ବାପା। ସମସ୍ତ ଗୌରବ ମହିମା ତୁମରି ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। God bless you. ପ୍ରଭୁ ଆଜି ଦିନରେ ଆପଣଙ୍କ ସହିତ ରୁହନ୍ତୁ। ଏଇ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ସବସ୍କ୍ରାଇବ କରନ୍ତୁ, ଅନେକଙ୍କୁ ସେୟାର କରନ୍ତୁ, ସେମାନେ ବି ଆଶୀର୍ବାଦ ପାଆନ୍ତୁ। Thank you. God bless you.